ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଦେବି ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ବେଶୀ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ଆଜିର ବିଷୟ ହେଉଛି ଟପ୍ କିଛି ଆପ୍ ଉପରେ। ଏ ଆପ୍ ଗୁଡ଼ିକ ଅତି ଆବଶ୍ୟକ ବା ଅତି ଆବଶ୍ୟକ ଆପ୍, ଖାସ୍ କରି ଛାତ୍ରଛାତ୍ରୀ ମାନଙ୍କ ପାଇଁ। ଆଉ କିଛି ଆପ୍ ଅଛି ବିଜନେସମ୍ୟାନ୍ ମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିଦେବା। ଆଜିର ଯେଉଁ ପ୍ରଥମ ଆପ୍ଟା ଅଛି ତାହା ନାଁ ହେଲା ନୋଟ୍ସ ଜେନ୍। ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ ଆପଣଙ୍କ ଫୋନ୍ରେ। ତାପରେ ସ୍ପେଲିଂ ଠିକ୍ସେ ଦେଖନ୍ତୁ, NOTESGEN ମାରିଦେଲା ପରେ ଫାଷ୍ଟ ଯେଉଁ ଆସିବ ତା ସିମ୍ବଲ୍ ଦେଖନ୍ତୁ ଏନ୍ ଟାଇପ୍ର, ଏଟାକୁ ଫାଷ୍ଟଟାକୁ ଟଚ୍ କରିଦେବେ। ପରେ ଆସିଗଲା, ତା ସିମ୍ବଲଟା ଭଲକି ମନେ ରଖନ୍ତୁ। ଏହାକୁ ମୁଁ ଇନଷ୍ଟଲ୍ କରୁନାହିଁ। ଆଜି ଗୋଟାଏ ଆପ୍ ବିଷୟରେ ବତେଇବାର ଅଛି, ଆଉ ଆକୁ ଇନଷ୍ଟଲ୍ କରିକି ବତେଇବାଟା ଟିକେ ଟାଇମ୍ ଟେକିଂ ହେଇଯିବ। ମୁଁ ଆପଣଙ୍କୁ ଖାଲି ସର୍ଟରେ ସର୍ଟରେ ବୁଝେଇ ଦେଉଛି। ଏହି ଆପ୍ଟି ଅତି ଅତ୍ୟାବଶ୍ୟକ ଆପ୍। ଏହାକୁ ଗ୍ଲୋବାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ। ଏଠାରେ ନୋଟ୍ସରୁ ଆରମ୍ଭ କରି ପଠନ ସାମଗ୍ରୀ, ମଡେଲ ପ୍ରଶ୍ନପତ୍ର ଆଉ କେସ୍ ଷ୍ଟଡିଜ୍ ଏବଂ engineering, commerce, management, chartered account ତଥା ଆଇନ ଓ ଡାକ୍ତରୀ ଆଦି ପାଠ୍ୟକ୍ରମର ପ୍ରୋଜେକ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ଫାଇଲ୍ ଫର୍ମାଟରେ ଉପଲବ୍ଧ ହୋଇଥାଏ। ଦେଖନ୍ତୁ, 100,000 ଲୋକ ଡାଉନଲୋଡ଼ କରିଛନ୍ତି, 3.9 ରେଟିଂ ପାଇଛି। ବହୁତ ଭଲ ଭଲ ଆପ୍ଟା, ଏହା ମଧ୍ୟ ବହୁତ ଦରକାରୀ ଆପ୍। ତାପରେ ଚାଲନ୍ତୁ ନେକ୍ସଟ ଆପ୍କୁ ଆରମ୍ଭ କରିବା। ତାପରେ ସେକେଣ୍ଡ ଆପ୍ ହେଉଛି ବାଇଜୁସ୍। ଭଲିକି ଦେଖନ୍ତୁ, BYJU ଗୋଟେ ଗାର ହେଉଛି S, ବାଇଜୁସ୍। ଭଲିକି ଦେଖନ୍ତୁ, ବାଇଜୁସ୍ ଲର୍ଣ୍ଣିଂ ଆପ୍, ତାର ସିମ୍ବଲଟା ହେଉଛି ଏଇଭଳିଆ। ଏଟାକୁ ମାରିଦେଲେ, ମାରିଦେଲା ପରେ ଦେଖନ୍ତୁ ଏଟା 4.6 ରେଟିଂ ପାଇଛି, 10 ମିଲିୟନ ଲୋକ ଏହାକୁ ଡାଉନଲୋଡ଼ କରିଛନ୍ତି। ଆଉ ଆର ଖାସ୍ ହେଲା ଏହା ଗୋଟେ ମଧ୍ୟ ଲର୍ଣ୍ଣିଂ ଆପ୍। ଏହା ଟ୍ୟୁସନ୍ ସାର୍ଙ୍କର ଏକ ବିକଳ୍ପ ବୋଲି କୁହାଯାଇପାରେ। ଏହା କ୍ୟାଟ୍ ବା CAT, JEE ଆଉ IAS, GRE, GMAT ପରି ପ୍ରବେଶିକା ପରୀକ୍ଷା ସହ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତ ହେବାରେ ସହଯୋଗ କରେ। ଏଥିରେ ଭିଡ଼ିଓ ସହିତ ବ୍ୟକ୍ତିଗତ ଟ୍ୟୁଟର ପାଇବାର ସୁବିଧା ରହୁଛି। ଏହାର ପ୍ରତିଷ୍ଠାତା ହେଲେ ବାଇଜୁ ରବୀନ୍ଦ୍ରନ। ବାଇଜୁ ରବୀନ୍ଦ୍ରନଙ୍କ ନାମ ଅନୁସାରେ ଏହା ହୋଇଛି। ତାପରେ ନେକ୍ସଟ ଆପ୍ଟା ମାରିଦେବେ, DUOLINGO। ଟିକେ ନେଟ୍ ସ୍ଲୋ ହେଉଛି ତ ସେଥିପାଇଁ ଏମିତି ଆସୁଛି। ଫାଷ୍ଟ ଦେଖନ୍ତୁ, DUOLINGO। ଏ ପ୍ରଥମେ ଯେଉଁ ଆପ୍ଟା ଆସିଲା ତାକୁ କରିଦେବେ। ତାକୁ ୱାନ୍ ଟଚ୍ କଲା ପରେ ସେ ଆପ୍ ବିଷୟରେ ଦେଖନ୍ତୁ, ଏଟା 100 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି, 4.7 ରେଟିଂ ପାଇଛି। ଆଉ ଏହାର କାମ ହେଲା, ଚାକିରି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଭାଷା ଜ୍ଞାନ ନିହାତି ଜରୁରୀ। ତେଣୁ ଭାଷା ଶିକ୍ଷା ଦେବା ଲାଗି ଏହା ଏକ ଅତ୍ୟାଧୁନିକ ଏବଂ ଖୁବ୍ ଲୋକପ୍ରିୟ ଆପ୍। ଲୁଇସ୍ ଭାନ୍ ଆନ୍ ଏହାର ହେଉଛି ଲୁଇସ୍ ଭନ୍ ଆନ୍ ମାନେ ଏହାର ମାଲିକ। ଆଉ ସେ ବେଶ ସଫଳତାର ସହ ଏଥିରେ ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ଏକାଧିକ ଭାଷା ସରଳ ଏବଂ ରୁଚିକର ଢଙ୍ଗରେ ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ତାଙ୍କ ନାଁଟା ଟିକେ ଅଡ୍ ଲାଗୁଛି, ଲୁଇସ୍ ଭାନ୍ ଆନ୍ ଏଭଳିଆ ତାଙ୍କ ନାଁ। ସେ ସେ ହେଉଛନ୍ତି ଏହି ଆପ୍ଲିକେସନର ପ୍ରତିଷ୍ଠାତା। ଏହା ମଧ୍ୟ ବହୁତ ଦରକାରୀ ଆପ୍। ଆଉ ତାର ଭିଡ଼ିଓଟି ଦେଖିପାରିବେ ଏଇଠି ଉପରେ ଯେଉଁ ଅଛି ତ୍ରିଭୁଜ ଚିହ୍ନଟା, ଏଇଠି ଆପଣ ଭିଡ଼ିଓ ଦେଖିପାରିବେ ସେ ଆପ୍ ବିଷୟରେ। ତାପରେ ନେକ୍ସଟ ହେଲା ମେରିଟ୍ ନେସନ୍। ସ୍ପେଲିଂ ଦେଖନ୍ତୁ, MERITNATION। ସେଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆସିବ। ଦେଖନ୍ତୁ, ଚାଲି ଆସିଲା ମେରିଟ୍ ନେସନ୍ ଆଉ ଷ୍ଟୁଡେଣ୍ଟସ୍ ଲଭ୍ ସଫ୍ଟ। ତା ଭିଡ଼ିଓଟି ମଧ୍ୟ ଆପଣ ଏଠି ଦେଖିପାରିବେ। ଆକୁ 1 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି ଆଉ 4.3 ରେଟିଂ ପାଇଛି। ଆଉ ଆ ବିଷୟରେ କହିବି, ଦ୍ୱାଦଶ ଶ୍ରେଣୀରେ ଥାଇ ସୁଦ୍ଧା ଅନ୍ୟ କୌଣସି ପରୀକ୍ଷାର ପ୍ରସ୍ତୁତି କରୁଥିଲେ ଏହି ଆପ୍ ସହାୟକ ହେବ, ମାନେ ବହୁତ ପ୍ରକାର ସହାୟକ ହେବ। ଆଉ ଏହା ଜରିଆରେ ସାମ୍ପଲ୍ ପେପର ସମାଧାନ କରିବା ସହ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ବନ୍ଧୁମାନଙ୍କୁ ମଧ୍ୟ ଏଥିରେ ସାମ୍ପଲ୍ ପେପର ସମାଧାନ କରିବା ପାଇଁ ଆମନ୍ତ୍ରଣ ବା ଇନଭାଇଟ୍ କରି ପାଠ ପଢ଼ିବା ପାଇଁ ଏକ ସର୍କଲ ସୃଷ୍ଟି କରିପାରନ୍ତି। ଆଉ ଗୁଗଲ ପ୍ଲେ ଷ୍ଟୋରରେ ଲୋଡ଼ିଂ 10 ଲକ୍ଷରୁ ଅଧିକ ବାର ଡାଉନଲୋଡ଼ ହୋଇସାରିଲାଣି। 10 କୋଟିରୁ ଉର୍ଦ୍ଧ୍ୱ ବ୍ୟବହାରକାରୀଙ୍କ ସହ ଏହା ମୋବାଇଲ ଭାଷା ଶିକ୍ଷାର ଏକ ଉନ୍ନତ ମାଧ୍ୟମ ହୋଇପାରିଛି। ପ୍ରତ୍ୟେକ ଭାଷା ପାଇଁ ଏଥିରେ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିଛି। ଆମର ବିଶେଷ କରି NCERT ପିଲାଙ୍କ ପାଇଁ ବି ବହୁତ ଭଲ। NCERT direct ଲେଖିଦେଇଛି ଏଠି, NCERT solution apple paper. ତାପରେ ନେକ୍ସଟ ଦେଖନ୍ତୁ ହେଲା ଅଲିଭ ବୋର୍ଡ। ସ୍ପେଲିଂ ହେଲା ALIVBORD। First ଯେଟା ଆସିବ ସେଇଟାକୁ କ୍ଲିକ୍ କରିଦେବେ। ମାନେ olive board SBI PO clerk railway ସେ ଲେଖିଦେଇଛି। ତାର ଭିଡ଼ିଓ ମଧ୍ୟ ଉପଲବ୍ଧ ଅଛି। 4.3 ରେଟିଂ ପାଇଛି। 1 ମିଲିୟନ ଲୋକ ଡାଉନଲୋଡ଼ କରିସାରିଲେଣି। ଏହାର କାମ ହେଲା ବ୍ୟାଙ୍କ ଓ ସରକାରୀ ଚାକିରି ଏବଂ MBA ଲାଗି ପ୍ରସ୍ତୁତ ହେବାକୁ ଏହି ଆପ୍ ସହାୟକ ହୋଇଥାଏ। ଏହାର ପ୍ରାୟ 10 ଲକ୍ଷ ପଞ୍ଜୀକୃତ ବ୍ୟବହାରକାରୀ ଅଛନ୍ତି। 1 ମିଲିୟନ ମାନେ 10 ଲକ୍ଷ ଏବଭ ଆହୁରି ହେଇଯିବେ। ଆଉ ଏହା ଗୋଟେ ଖାସ ହେଲା, ଇଂରାଜୀ, ହିନ୍ଦୀ ଉଭୟ ଭାଷାରେ ସେଟା ଉପଲବ୍ଧ ଅଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ସହରର ବାସିନ୍ଦା ମାନେ ଏମାନଙ୍କୁ ୟୁଜ୍ କରିଥାନ୍ତି। ଆଉ ଇଂରାଜୀ, ହିନ୍ଦୀ ଅଧ୍ୟୟନ ସାମଗ୍ରୀ ଯୋଗାଇବା ସହ video lecture, all India test series ଏବଂ ଭିନ୍ନ ଭିନ୍ନ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ଏହା ସହାୟକ ହୋଇଥାଏ। ଇନମୋବିର ଦୁଇ ଜଣ ପୂର୍ବତନ କର୍ମଚାରୀ ଅଭିଷେକ ପାଟିଲ ଏବଂ ସତୀଶ କୁମାର ଏହାକୁ ପ୍ରତିଷ୍ଠା କରିଛନ୍ତି। ତାପରେ ନେକ୍ସଟ topper, TOPPER, topper. ଟପରକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖିବା, 1 ମିଲିୟନ ଲୋକ ଡାଉନଲୋଡ଼ କରିସାରିଛନ୍ତି ଆଉ 4.4 ରେଟିଂ ପାଇଛି। ଆଉ ଏଇ ଆପ୍ର ଖାସ୍ କାମ ହେଲା, ଆଉ ଲୋଗୋଟା ଆପଣ ଭଲକି ଦେଖିଦିଅନ୍ତୁ। ଏହା ଶିକ୍ଷା ସମ୍ବନ୍ଧୀୟ ଆପ୍ଟି ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ। ଏଥିରେ ପ୍ରତିଦିନ ନିଜ ଲକ୍ଷ୍ୟ ଧାର୍ଯ୍ୟ କରି JEE, NEET, ବିଟସାଟ୍ ପରି ପରୀକ୍ଷାର ଟେଷ୍ଟ ପେପର ସମାଧାନ କରିବା ସହଜ ହୋଇଥାଏ। ଏହି ଆପ୍ଟି ଛାତ୍ରଛାତ୍ରୀଙ୍କୁ 24 ଘଣ୍ଟିଆ ସହାୟତା ଯୋଗାଇବାରେ ସାହାଯ୍ୟ କରେ ବା ଯୋଗାଇ ଦେଇଥାଏ। ଏହାର ଗୋଟିଏ ବିଶେଷ ଲକ୍ଷଣ ହେଲା, ଏହି ଆପ୍ଟି ଭୋର 3ଟା ବେଳେ ମଧ୍ୟ କାର୍ଯ୍ୟ କରିଥାଏ। ଏହା ହେଉଛି ଏହି ଆପ୍ ପାଇଁ ପୁରା ଖାସ୍। ତାପରେ ନେକ୍ସଟ ହେଲା ଗ୍ରେଟ୍ ଅପ୍। ଗ୍ରେଟ୍ ଅପ୍ ଆସିଲା GREATUP, great up. ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କରିଦେଲା ପରେ ଦେଖିବେ, 5 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି, 4.7 ରେଟିଂ ପାଇଛି। ଏହାର କାମ ହେଲା, ଏଠାରେ ପ୍ରତ୍ୟେକ ପରୀକ୍ଷା ଲାଗି ମକ୍ ଟେଷ୍ଟ, ସାମ୍ପଲ୍ ପେପର ସହ ବିଭିନ୍ନ ସହଯୋଗୀ ସାମଗ୍ରୀ ଉପଲବ୍ଧ ଅଛି। ଏଠାରେ ବିଶେଷଜ୍ଞଙ୍କ ସହାୟତା ନେଇ ନିଜ ସନ୍ଦେହ ଦୂର କରିପାରିବେ। ଏଥିରେ ଛାତ୍ରଛାତ୍ରୀମାନେ ଫୋନ୍ କ୍ୟାମେରାରେ ନିଜ ସମସ୍ୟାର ସମାଧାନ କରିପାରିବେ। ଏହା ପାଇଁ ଫଟୋ ଉଠାଇ ଆପଣଙ୍କୁ ଆପ୍ର କମ୍ୟୁନିଟିରେ ଏହାକୁ ପୋଷ୍ଟ କରିବାକୁ ପଡ଼ିବ। ପୋଷ୍ଟ କରିସାରିଲା ପରେ ଏହାର ସମାଧାନ ରିପ୍ଲାଏ ମାଧ୍ୟମରେ ଯେମିତି ହଉ ସମାଧାନ ମିଳିଯିବ। ଆଉ NCERT।
ପାଠ୍ୟକ୍ରମ ବିଷୟ ସବୁ କ୍ରମାନ୍ୱୟରେ ଏଥିରେ ଉପଲବ୍ଧ ଅଛି। ଏଠାରେ ଉପଲବ୍ଧ ଅଛି। ଏହି ଆପ୍ଟି ବହୁତ ବହୁତ ମାନେ ବହୁତ ଦରକାରୀ ଆପ୍, ବହୁତ ଦରକାରୀ ଆପ୍। ତାର ଲୋଗୋଟି ଭଲ ଦେଖନ୍ତୁ, ରକେଟ୍ ଚିହ୍ନ ହେଇଥିବ। ତାପରେ ନେକ୍ସଟ ଆସିଗଲା ମାଇ CBSE guide. ଏହା ହେଉଛି ସବୁଠାରୁ ଶେଷ ଆପ୍। ଆମେ ଯେତିକି ଆପ୍ ଭିତରୁ ଏଇଟା ହେଲା ଆଜିର ଲାଷ୍ଟ ଆପ୍। ଏଇ ଆପ୍ଟି ଖୋଲିକି ଦେଖନ୍ତୁ। ଏହା ଲେଖାହେଇଛି 1 ମିଲିୟନ ଡାଉନଲୋଡ଼୍ସ ସରିଯାଇଛି, 4.6 ରେଟିଂ ଭଲ ଅଛି। ଆଉ CBSE syllabus ଅନ୍ତର୍ଭୁକ୍ତ ଇତ୍ୟାଦି ଇତ୍ୟାଦି ଆପ୍ଟି ଉପଲବ୍ଧ ଅଛି। ଆଉ ଭିଡ଼ିଓ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏଥିରେ ଆପଣ ଭିଡ଼ିଓ ଦେଖିପାରିବେ। ଆଉ ତାର ସିମ୍ବଲଟି ବା ତାର ଲୋଗୋଟି ହେଉଛି ଏଇଭଳିଆ। ଏହାର କାମ ହେଲା ଏଥିରେ NCERT ପାଠ୍ୟକ୍ରମର ସମାଧାନ ଏବଂ ମାର୍ଗଦର୍ଶିକା ଉପଲବ୍ଧ। ଆଉ ବିଷୟ ଅନୁସାରେ ଏଥିରେ ପୁନରାବୃତ୍ତି କରାଯାଇପାରିବା ସହ ତୁରନ୍ତ ସମାଧାନ ମିଳିପାରୁଥିବାରୁ ଛାତ୍ରଛାତ୍ରୀମାନେ ଏହି ଆପ୍କୁ ବେଶୀ ପସନ୍ଦ କରୁଛନ୍ତି। ବନ୍ଧୁମାନଙ୍କ ତୁଳନାରେ ଆପଣ କେତେ ବା କେତେ ଆଗୁଆ ଜାଣିବା ପାଇଁ ଏହି ଆପ୍ ମାଧ୍ୟମରେ ସେମାନଙ୍କୁ ଆମନ୍ତ୍ରଣ ବା ନିମନ୍ତ୍ରଣ କରି କୁଇଜ୍ ଖେଳିବା ସମ୍ଭବ। ଏହା ହେଉଛି ଖାସ୍ ଆପ୍। ଆଉ ବହୁତ ମାନେ ବହୁତ ସାର୍ପ ମାଇଣ୍ଡେଡ଼ କାମ ଏଥିରେ କରିହେବ। ଆଉ କୁଇଜ୍ ମଧ୍ୟ ଏଠାରେ ଆଭେଲେବୁଲ୍, ବହୁତ ବଢ଼ିଆ। ଇତ୍ୟାଦି ଆପ୍ ଗୁଡ଼ା ବହୁତ ଆଜି ଦରକାରୀ। ଆଜିର ଭିଡ଼ିଓ ଇତ୍ୟାଦି ଆପ୍ ଆପଣମାନଙ୍କୁ ଜଣାଇବାର ଥିଲା। ଏଇ ଟପ୍ 7ଟି ଆପ୍ ବିଷୟରେ ଆପଣମାନେ ଜାଣିପାରିଲେ। ଆଉ ଏଇ ଆପ୍ ଗୁଡ଼ିକ ଆପଣ କେମିତି ଲାଗିଲା, ଆପଣ ନିଶ୍ଚୟ ଗୋଟେ ଛୋଟ ଛୋଟ କମେଣ୍ଟ କରି କହିଦେବେ। ଆଉ ମୁଁ ଏଥିପାଇଁ ସବୁ ଗୋଟେ ଗୋଟେ ଡାଉନଲୋଡ଼୍ କରି କହିଲି ନାହିଁ, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଆଉ ମୁଁ ସବୁ ଆପ୍ ଖାଲି ଡେମୋ, କେଉଁ ଆପ୍ର କ'ଣ କାମ ଆପଣ ଖାଲି ଦେଖିବା ପାଇଁ ମୁଁ କରିଦେଲି। ଆଉ ଯଦି ଆପଣଙ୍କୁ ସବୁ ଆପ୍ ବିଷୟରେ ଜାଣିବାର ଇଚ୍ଛା ଅଛି, ଯଦି କିଛି ଜାଣିପାରୁନାହାନ୍ତି, ତେବେ ଆପଣ ମୋତେ କମେଣ୍ଟ କରି କହିଦିଅନ୍ତୁ। ମୁଁ ସେଇ ଆପ୍କୁ ଇନଷ୍ଟଲ୍ କରି ସେଇ ଆପ୍ ବିଷୟରେ ଗୋଟେ ଗୋଟେ ଆପଣଙ୍କୁ ବୁଝେଇବି। ଆଉ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ ଗୋଟେ କରିବେ। ଆଉ ଆପଣ କ'ଣ ଆପଣଙ୍କ ମତାମତ ତାହା ଆପଣ କମେଣ୍ଟ କରି ଜଣାଇବେ, ଆଉ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ବେଶୀ କିଛି କହି ଭିଡ଼ିଓକୁ ବୋର୍ କରୁନାହିଁ, ଏଇଠି ରଖିଦେଉଛି। ଜୟ।